ନମସ୍କାର, welcome କରୁଛି ଦେଶୀ ଫୁଡ଼୍ କୋର୍ଟ ଓଡ଼ିଶାକୁ। ଆଜି ବନେଇବା ପରଫେକ୍ଟ ମେଜରମେଣ୍ଟ ସହିତ କେମିତି ସୁଜିର ଉପମା ଟେଷ୍ଟ ହେଇପାରିବ। ତ ପ୍ରଥମରୁ ଶେଷ ଯାଏଁ ଭିଡ଼ିଓକୁ ଦେଖନ୍ତୁ। ଏଠି ସୁଜିର ଉପମା ପାଇଁ ଆପଣ ସରୁ ସୁଜି ବି ନେଇପାରିବେ, ମୋଟା ସୁଜି ବି ନେଇପାରିବେ। ତାକୁ ମିଡ଼ିୟମ୍ ହିଟ୍ରେ 3ରୁ 4 ମିନିଟ୍ ଆମେ ଭାଜି ନେବା। ତ 3ରୁ 4 ମିନିଟ୍ ଭାଜିଲା ପରେ ଦେଖିପାରୁଥିବେ ସୁଜିଟା ପୁରା ଗୋଟା ଗୋଟା ହେଇକି ପଡ଼ୁଛି। ତ ଏଠି ଗୋଟେ ଚାମଚ ଆମେ ଅଏଲ୍ ଆଡ଼୍ କରିବା। ଅଏଲ୍ ଆଡ଼୍ କରିବା ଏଇଥିପାଇଁ କି ଆମେ ଯେତେବେଳେ ସୁଜି ଉପମା ବନାଉଛେ ତ ସେତେବେଳେ ଗୋଟା ଗୋଟା ସୁଜି ହେଇଯାଉଛି। ଆପଣ ଏଇଟା ଟ୍ରିକ୍ସଟା ଥରେ ଟ୍ରାଏ କରନ୍ତୁ। ତ ତେଲଟା ଦେଇକି ଆଉ ଗୋଟେ ମିନିଟ୍ ଭାଜି ନେବା, ତାର କଲର୍ ଚେଞ୍ଜ ହେଲା ଯାଏଁକେ। ତ ସୁଜିରେ ଗେଟା ଜମାରୁ ପଡ଼ିବନି। ତ ମୋ ତରିକାରେ ଥରେ ଆପଣ ଏହିପରି ଉପମା ବନାନ୍ତୁ, ତାପରେ କମେଣ୍ଟ କରିକି ଆସି କହିବେ ଆପଣଙ୍କର କେମିତି ବନିଲା। ଗୋଟେ ଗିନା ମୁଁ ଏଠି ସୁଜି ନେଇଛି ନା, ଏଠି 4 ଗିନା ମୁଁ ପାଣି ଏଠି ଗରମ ହେବା ପାଇଁ ବସେଇବି। ଏଇଟା ପରଫେକ୍ଟ ମେଜରମେଣ୍ଟ। ତ ଆପଣଙ୍କର ସୁଜି ଟାଣ ରହିବନି, ଯେଉଁ ଖାଇଲେ ଆପଣ ପେଟ ଖରାପ ହେଉଛି ସେଇଟା ହେବନି। ଆପଣ ଥରଟେ ଏମିତି ବନାନ୍ତୁ। ତ ଏଠି 3 ଟେବଲ୍ ସ୍ପୁନ୍ ମୁଁ ଅଏଲ୍ ନେଇଛି, ଆପଣ ଯେକୌଣସି ଅଏଲ୍ ବି ଏଠି ଆଡ଼୍ କରିପାରିବେ। ତ ମୁଁ ଏଠି କାଜୁ କିଛି ନେଇଛି, ତାର କଲର୍ ଚେଞ୍ଜ ହେଲା ଯାକେ ଭାଜି ନେବା। ତ ଭାଜି ହେଇଗଲାଣି, ତାକୁ ବାହାର କରିନେବା। ଏଠି ଆମ ତେଲ ଆଡ଼୍ କରିନି, ସେମ୍ ତେଲରେ କିଛି ଚଣା ଡାଲି ଯେଉଁଟାକି ଗୋଟେ ଚାମଚ ନେଇଛି, ବିରି ଡାଲି ଗୋଟେ ଚାମଚ, ସୋରିଷ ଅଧ ଚାମଚ, ଜିରା ଅଧ ଚାମଚ। ଉପମା ବନେଇବେ ଯଦି ବୁଟ ଡାଲି ଆଉ ବିରି ଡାଲିକୁ ନିଶ୍ଚିନ୍ତ ଆଡ଼୍ କରନ୍ତୁ, ତ ବାସ୍ନାଟା ବହୁତ ବଢ଼ିଆ ଦେବ। ତାର ଟିକେ କଲର୍ ଚେଞ୍ଜ ହେଲା ଯାକେ ଭାଜି ନେବା। ପିଆଜଟା ହେଉଛି ଅପସନାଲ୍, ଆପଣ ଯଦି ପିଆଜ ଏଠି ବିନା ପିଆଜରେ ବନେଇବାକୁ ଚାହୁଁଛନ୍ତି ପିଆଜକୁ ସ୍କିପ୍ କରିପାରିବେ। ତ ଆପଣ ଯେତିକି ରାଗ ଖାଇବେ ସେ ଅନୁସାରେ କଞ୍ଚା ଲଙ୍କା ଫାଳ କରିକି ନେବେ। ମୁଁ ଗୋଟେ ବଡ଼ ଖଣ୍ଡ ଅଦାକୁ ଗ୍ରେଟ୍ କରିକି ନେଇଛି। ତ ଟିକେ କଲର୍ ଚେଞ୍ଜ ହେଲା ଯାକେ ଭାଜି ନେବା। ତ ମୋ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଆଉ ମୋ ଚ୍ୟାନେଲରେ ଯଦି ନ୍ୟୁ ଅଛନ୍ତି ସବସ୍କ୍ରାଇବ୍ କରିନେବେ। ତ ଏଠି ଭୁର୍ସୁଙ୍ଗା ପତ୍ର, ଫ୍ରେଶ୍ ଭୁର୍ସୁଙ୍ଗା ପତ୍ର ଟିକେ ମୁଁ ଅଧିକା ଆଡ଼୍ କରିଛି। ଆଉ ପରିବା ଆପଣଙ୍କ ଇଚ୍ଛା ମୁତାବକ ଆପଣ ଆଡ଼୍ କରିପାରିବେ। ତ ଏଠି ଗୋଟେ ଆଳୁକୁ ଛୋଟ ଛୋଟ କାଟିକି ନେଇଛି, ଗ୍ରୀନ୍ ମଟର, ଫୁଲକୋବି, ଆପଣ ଚାହିଁଲେ ଗାଜର ବି ଆଡ଼୍ କରିପାରିବେ। ତ ଫ୍ରେଞ୍ଚ ବିନ୍ସକୁ ଛୋଟ ଛୋଟ କାଟିକି ନେଇଛି। ମୁଁ ଏଠି 2ଟା ଟମାଟୋକୁ ବି କାଟିକି ନେଇଛି। ଆପଣ ଯଦି ଟମାଟୋ ୟୁଜ୍ କରିବେନି ଏଠି ଲେମ୍ବୁ ପକାଇ ପାରିବେ, ଲେମ୍ବୁର ରସ ତାର ଟେଷ୍ଟଟା ବଢ଼ିଆ ଆସିବ। ଶୀତ ଦିନ ଟମାଟୋ ତ ଟିକେ ଖଟା ରହିବ, ସେଥିପାଇଁ ମୁଁ ଟମାଟୋ 2ଟା ଆଡ଼୍ କରିଛି। ତାକୁ ହାଇ ଫ୍ଲେମ୍ରେ ଗୋଟେ ମିନିଟ୍ ଫ୍ରାଏ କରିନେବା। ତ ଏଠି ସ୍ୱାଦ ଅନୁସାରେ ଲୁଣ ଦେଇଦେଇଛି। ଯଦି କମ୍ ବେଶୀ କମ୍ ଯଦି ହେଲା ଆପଣ ଯେତେବେଳେ ପାଣି ଦେବେ ସେତେବେଳେ ଟିକେ ଟେଷ୍ଟ କରିକି ଲୁଣ ଆଡ଼୍ କରିପାରିବେ। ତ ସବୁକୁ ଭଲସେ ଗୋଳେଇ ନେବା। ତ ଏଠି 2 ମିନିଟ୍ ଲୋ ଫ୍ଲେମ୍ରେ କଭର୍ କରିନେଇଥିଲି, ଯେଉଁଟାକି ପରିବା ଟିକେ ସଫ୍ଟ ହେଇଯିବ। ଟମାଟୋ ସବୁ ସଫ୍ଟ ହେଇଗଲାଣି। ତ ଭାଜିକି ସୁଜି ଯେଉଁ ରଖିଥିଲି ତାକୁ ଏଠି ଆଡ଼୍ କରିନେଲି। ତ ଆଉ ଗୋଟେ ମିନିଟ୍ ଏଠି ପରିବା ସହିତ ସୁଜିକି ଭାଜି ନେବା। ଆପଣ ଚାହିଁଲେ ଗୋଟେ ଚାମଚ ଏଠି ଚିନି ବି ଆଡ଼୍ କରିପାରିବେ ଟେଷ୍ଟର ବାଲାନ୍ସ ପାଇଁ, କିନ୍ତୁ ମୁଁ ଏଠି ଆଡ଼୍ କରିନି। ତ ଏଠି ଗରମ କରିକି ରଖିଥିବା ଯେଉଁ ପାଣି ଏଠି ମୁଁ ଆଡ଼୍ କରିନେଲି। ତ ଭଲସେ ଗୋଳେଇ ନେବା। ଦେଖିପାରୁଥିବେ ଜମା ଗୋଟେ ବି ଗେଟି ଏଠି ପଡ଼ିନି। ଟ୍ରିକ୍ସଟା କେମିତି ଲାଗିଲା ଆପଣଙ୍କୁ ନିଶ୍ଚିନ୍ତ କମେଣ୍ଟ କରିକି କହିବେ। ତାକୁ ଲୋ ଫ୍ଲେମ୍ରେ 2 ମିନିଟ୍ କଭର୍ କରିନେବା। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ଥିବା ବେଲ୍ ବଟନ୍କୁ ନିଶ୍ଚିନ୍ତ କ୍ଲିକ୍ କରିନେବେ। ମୋର ଯେତେବେଳେ ନୂଆ ଭିଡ଼ିଓ ଅପଲୋଡ଼ ହେବ ଆପଣ ଫାଷ୍ଟ ଦେଖିପାରିବେ।
ତ ଏଠି ଗୁଆ ଘିଅ ଗୋଟେ ଚାମଚ ଦେଇଛି। ଏଇଟା ପୁରା ଅପସନାଲ୍, ଆପଣଙ୍କୁ ଯଦି ପସନ୍ଦ ଅଛି ଦେଇପାରିବେ, ନହେଲେ ଆପଣ କିଛି ରିଫାଇନ୍ ତେଲ ବି ଉପରୁ ଆଡ଼୍ କରିପାରିବେ। ଏଠି 5 ମିନିଟ୍ ଲୋ ଫ୍ଲେମ୍ରେ କଭର୍ କରିନେଇଥିଲି। ତ ହେଲେ ବି ଉପମା ଗରମ ଅଛି, ତ ପୁରା ଥଣ୍ଡା ହେଲେ ପୁରା ଝୁରଝୁରା ହେଇଯିବ। ଏମିତି ଉପମା ବନେଇଲେ ପେଟ ବି ଖରାପ ହେବନି, ପୁରା ସଫ୍ଟ, ଖାଇବାକୁ ବହୁତ, ଆପଣ କିଛି ଦରକାର ନାହିଁ, ଖାଲି ସେମିତି ଖାଇଯିବେ, ଏତେ ଟେଷ୍ଟ। ମୋ ଭିଡ଼ିଓକୁ ପୁରା ଦେଖନ୍ତୁ, ଯଦି ଭଲ ଲାଗିଲେ ନିଶ୍ଚିନ୍ତ ଗୋଟେ ଲାଇକ୍ କରିନେବେ। ଏଠି ଭାଜିକି ରଖିଥିବା କାଜୁକୁ ମୁଁ ଏଠି ଆଡ଼୍ କରିନେଲି।